ରାୟଗଡ଼ା ସହରରେ ଦ୍ୱିତୀୟ ସ୍ଥାନରେ ଉଗାଦି ଉତ୍ସବ ପାଳନ କରି କଣ୍ଡାବାବୁ ଏନ୍ ଭାସ୍କର ରାଓଙ୍କ ବିକଳ୍ପ ଭାବେ ଦେଖାଇଲେ ନିଜର ତାକତ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏହି ମନ୍ଦିରଠାରୁ ହଜାର ହଜାର ଲୋକଙ୍କ ସମାଗମରେ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ସହରର ପ୍ରଥମ ଥର ଦୁଇଟି ସ୍ଥାନରେ ଉଗାଦି ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 11 ବର୍ଷ ଧରି ସମଗ୍ର ତେଲୁଗୁ ସମ୍ପ୍ରଦାୟ ଗୋଟିଏ ସ୍ଥାନରେ ଉଗାଦି ଉତ୍ସବ ପାଳନ କରି ଆସୁଥିଲେ। ଠିକ୍ ଏହି ବର୍ଷ ମଧ୍ୟ ଉଗାଦି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକମାନ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଜିଲ୍ଲା ଉଗାଦି ଉତ୍ସବ କମିଟିର ଆବାହକ ପି ଗୌରୀଶଙ୍କରଙ୍କୁ ବାଦ୍ ଦେବା ପାଇଁ ଜିଲ୍ଲା ଉଗାଦି ସଭାପତି ଏନ୍ ଭାସ୍କର ରାଓ ଜିଦ୍ ଧରିବାରୁ ରାୟଗଡ଼ା ସହରର ବରିଷ୍ଠ ନେତା କଣ୍ଡାବାବୁ ଏହାକୁ ବିରୋଧ କରି ଅନ୍ୟ ଏକ ସ୍ଥାନରେ ଏକ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ। ତେଲୁଗୁ ସମ୍ପ୍ରଦାୟର ନୂତନ ବର୍ଷ ଏହି ଦିନରେ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଘରେ ଘରେ ପୂଜାପାଠ କରିବା ସହ ଧୁମଧାମରେ ଏହି ଦିବସକୁ ପାଳନ କରିଥାନ୍ତି। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ପରିବାର ଲୋକମାନେ ମଧ୍ୟ ଉଗାଦି ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଅର୍ଥାତ୍ ଆଜକୁ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକତ୍ରିତ ଭାବେ ରାୟଗଡ଼ା ସହର ଓ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଗୋଟିଏ ସ୍ଥାନରେ ଉଗାଦି ପାଳନ କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇ ଉଗାଦି ପାଳନ କରାଯାଇଛି। ବିଜେଡି ଦଳର ବରିଷ୍ଠ ପଦାଧିକାରୀ ଓଡ଼ିଆଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଣ୍ଡାବାବୁଙ୍କ ନେତୃତ୍ୱରେ ଶ୍ରୀ ସନ୍ନ୍ୟାସୀ ରାଜୁ ଓକିଲ ରାୟଗଡ଼ା ଜିଲ୍ଲା ଉଗାଦି ପାଳନ କମିଟି ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀ ପି ଗୌରୀଶଙ୍କର ରାଓ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ଅନ୍ୟତ୍ର ଓଡ଼ିଆ ଯୁବକଙ୍କ ଅଧ୍ୟକ୍ଷତାରେ ତେଲୁଗୁ ସମ୍ପ୍ରଦାୟ ଉଗାଦି ପାଳନ ହେଉଥିବା ଦେଖିବାକୁ ମିଳିଛି। କଣ୍ଡାବାବୁଙ୍କ ନେତୃତ୍ୱରେ ଆୟୋଜିତ ଉଗାଦି ଉତ୍ସବ ପାଇଁ ମା ମଝିଘରିଆଣୀ ନିକଟରୁ ଏକ ଶୋଭାଯାତ୍ରା ବାହାରି ଉତ୍ସବ ପଡ଼ିଆକୁ ପହଞ୍ଚିଥିଲେ ଏବଂ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ରହିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ମାନ୍ୟବର ଲୋକସଭା ସାଂସଦ କୋରାପୁଟ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଉଗାଦି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପ୍ରଥମ ଦିବସରେ ଶାସକ ଦଳର ମନ୍ତ୍ରୀ, ନେତା ଓ କଂଗ୍ରେସ ଦଳର ସାଂସଦ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଣ୍ଡାବାବୁଙ୍କ ନେତୃତ୍ୱରେ ଆୟୋଜିତ ଉଗାଦି ଉତ୍ସବ ପଡ଼ିଆରେ ପ୍ରଥମ ରାତ୍ରି 22 ତାରିଖ ଶାନ୍ତିଶୃଙ୍ଖଳା ସହ ସମାପ୍ତ ହୋଇଥିବା ବେଳେ 23 ତାରିଖ ଦିନ ଉଦଯାପିତ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଉଗାଦି ଉତ୍ସବରେ କଣ୍ଡାବାବୁ ଏନ୍ ଭାସ୍କର ରାଓଙ୍କ ଦ୍ୱିତୀୟ ବିକଳ୍ପ ଭାବେ ଉଭା ହୋଇ ନିଜର ପାରଦର୍ଶିତା ଏହି ଉତ୍ସବ ମାଧ୍ୟମରେ ଦେଖାଇ ଦେଇଥିଲେ। କଣ୍ଡାବାବୁଙ୍କ ନେତୃତ୍ୱାଧୀନ ଉଗାଦି ଉତ୍ସବରେ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ମନ୍ତ୍ରୀ ସାରକା, ଲୋକସଭା ସାଂସଦ ଉଲାକା, ଏସ୍ଡିସିସି ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏକତ୍ରିତ କରି ଏହି ଉତ୍ସବ ପାଳନ କରିଥିବା ବେଳେ ଏନ୍ ଭାସ୍କର ରାଓ ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ ଓ କେତେକ କାଉନସିଲରଙ୍କୁ ନେଇ ଉଗାଦି ପାଳନ କରିବାର ଦେଖାଯାଇଥିଲା। 2023 ଉଗାଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଇତିମଧ୍ୟରେ ସମାପ୍ତ ହୋଇଥିବା ବେଳେ 2024କୁ ଅପେକ୍ଷା କରୁଛନ୍ତି ଜନସାଧାରଣ। ଜିଲ୍ଲା ଓ ସଦର ମହକୁମାର ଅନେକ ନେତା କର୍ମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେଡି ଦଳର ଦୁଇ ଦୁଇଟି ସ୍ଥାନରେ ଉଗାଦି ଉତ୍ସବ ପାଳନ ହେଉଥିବା ବେଳେ ଆସନ୍ତା ବର୍ଷ କଂଗ୍ରେସ ଓ ବିଜେପି ମଧ୍ୟ ଉଗାଦି ପାଳନ କରିବାକୁ ଅଣ୍ଟା ଭିଡ଼ିବା କଥା ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।